ମାର୍ଚ୍ଚ ଆରମ୍ଭରୁ ପାରଦ ଉପରମୁହାଁ। ଗୋଟେ ପଟେ ଖରା, ଅନ୍ୟପଟେ ଜଳ ଯନ୍ତ୍ରଣା। ଅଚଳ ନଳକୂପ ଆଉ ଅଧା ପନ୍ତରିଆ ଜଳ ଯୋଗାଣକୁ ନେଇ 10 ମାସ ତ କଟିଗଲା, ହେଲେ ଖରା ଆରମ୍ଭରୁ ସ୍ଥିତି ଅସମ୍ଭାଳ। ତେଣୁ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ନବରଙ୍ଗପୁର ସଦର ବ୍ଲକ ଦେଉଳା ଗାଁ ହରିଜନ ସାହି ଲୋକେ।
ପାଣି ପାଇଁ ରାସ୍ତା ରୋକ। ଗରା ବାଲ୍ଟି ଧରି ବାଟ ଓଗାଳିଲେ ଗାଁ ଲୋକେ। କାହା କାଖରେ ଗରା ତ କାହା ମୁଣ୍ଡରେ ହଣ୍ଡା। ପାଣି ସମସ୍ୟାକୁ ନେଇ ରାସ୍ତା ଉପରେ ପୁରା ସାହି। ଏ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଦେଉଳା ଗାଁର ହରିଜନ ସାହିର। ପ୍ରାୟ 30ଟି ପରିବାର ଏହି ସାହିରେ ରୁହନ୍ତି, କିନ୍ତୁ ଗୋଟିଏ ମାତ୍ର ନଳକୂପ, ଯାହାକି ଅଚଳ ହୋଇପଡ଼ିଛି।
ବର୍ଷେ ହେଲାନି, କାହିଁକି କରାହେଇ ନାହିଁ? ଏମଏଲ ବିଡିଓ ଆସିକରି ଦେଖିକରି ଗଲା ଆଜ୍ଞା। ସରପଞ୍ଚ ମେମ୍ବର ସବୁକୁ କହିଲୁଣି,
ସବୁ ଜାଗା ମାରବୁ, ଜାଗା ମାରଲୁ।
ତମକୁ ତ କୁହା ହେଲା, ତମକୁ ମିଶା ବନାଉ।
ଜଳଯୋଗାଣ ପ୍ରକଳ୍ପରୁ ଦିନକୁ ମାତ୍ର ଅଧଘଣ୍ଟା ପାଣି ଯୋଗାଯାଉଛି, ଯାହା ସମୁଦ୍ରକୁ ଶଙ୍ଖେ। ତେଣୁ 2 କିଲୋମିଟର ଦୂର ନଦୀରୁ ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ଏବେ ପାରଦ ଉପରମୁହାଁ ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କର ସମସ୍ୟା ଦ୍ୱିଗୁଣା ହୋଇଛି। ତେଣୁ ପ୍ରଶାସନର ଅବହେଳା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଥିଲେ ଗ୍ରାମବାସୀ।
2 ବର୍ଷ ହେଲାଣି ପାଣି ମିଳୁନାହିଁ। ଚାବି ପାଖରେ ମାଟି ଚୁଣ୍ଟି ହେଇଛି ବୋଲି କହୁଛନ୍ତି, ମାତ୍ରକ ସେଟା କାମଟା ମାଟିକୁ କାଢ଼ି ପାରୁନାହାନ୍ତି। ଏମଏଲକୁ, ସରପଞ୍ଚକୁ କୁହାହେଲା, ସମିତି ମେମ୍ବରକୁ କୁହାହେଲା, ତାପରେ ଏମଏଲ ଆଜ୍ଞାଙ୍କୁ ବି ସେ କହିସାରିଲୁ ସାର୍। ତାଙ୍କେ ବି ଶୁଣିଲେ ନାହିଁ କି କର୍ଣ୍ଣପାତ ବି କଲେ ନାହିଁ। ସେଥିପାଇଁ ଆମେ ରାସ୍ତା ରୋଧ କଲୁ।
ରାସ୍ତାରେ ବୋଲେ ପାଣି ନାଇଁ ବାବୁ, ଆମକେ 2 କିଲୋମିଟର ଯାଇକିରି ପାଣି ଆଣିବୁ କି? ସେ ଗନ୍ଧିଆ ପାଣି ଆମେ କାଇ ପାରବୁ କି ବାପା? ସରପଞ୍ଚ ଦଖନି ନହେଲେ ଇ ୱାର୍ଡକେ ପାଣି ନା ଆଇସି ଅଛି ବୋଲି କରି ମାସକେ ଆମେ 100 ଟଙ୍କା ଲେଖା ଦେଲୁନି। ସେ ଡ୍ରାଇଭରକେ ଯାଇକରି ଗୋଟେ ଚେକ୍ କରବା କଥା କି ନାଇଁ ବାବୁ? ଚେକ୍ କରବା କଥା କି ନାଇଁ? 100 ଟଙ୍କା ଲେଖା ଦେବୁ ଅଛି, ମାସକେ ପଇସା ଦେବୁ ଅଛି, ସରକାର ବାଟଲେ ଦରମା ପାଇସି ଅଛି କି ନାଇଁ? ଯଦି ସରକାର ବାଟଲେ ନା ପାଇଲେ ଆମକେ ଡାବୁ ନା ମାଙ୍ଗତା କି ପାନି ନା ଚାଡ଼ତା। କାଇଟା ବୁଝାଇତେରଲା ଯାଇ ବାବୁ ଆସିକରି ତମକେ ରାସ୍ତା ଚାଡ଼ା ବୋଲିକରି ଯାଇ ବାବୁ ବୁଝାଇତେରଲା, ଆମେ ରାସ୍ତା ନା ଚାଡ଼ୁ ବୋଲୁ ଆମେ।
ଗାଡ଼ି ମନ ରଖବାଟା ସାର୍, ଆମେ ସରପଞ୍ଚକେ କହିଲୁ, ସମିତି ମେମ୍ବର କହିଲୁ, ଏମଏଲକେ କହିଲୁ, ବିଡିଓକେ କହିଲୁ, ଜେଇ ସାର୍କେ କହିଲୁ, କୋନଟା ଆମର କଥା ବୁଝବାକ ନାହିଁ। ଜଣ ପ୍ରକାର ଅସୁବିଧା ହେଇଛି ପାଣି କାଜେ, ଆମର ବୋରିଂ କାଜେ ଅସୁବିଧା ହେଇଛି। ଆମକୁ ବୋରୱେଲ ପାଣି ଦରକାର ନାହିଁ, ଆମ ବୋରିଂ ଦରକାର।
କେତେ ଦୂରରୁ ଯାଇକରି ପାଣି ଆଣୁଛ?
କେତେ ଦୂର ସମାନ 1 କିଲୋମିଟର ଗଲେନି ପାଣି, ପିଲା ଛୁଆ ଧରିକିରି ଆମେ କୁଲି ଯିବୁ ନା ଭୂତି ଯିବୁ? ପାଣି କାଜି ଏକା ଦିନ ଯାକ ଲାଗି ରହିବ ରାଜ। ଆମେ କୁଲି ଭୂତି କରି ବଞ୍ଚିବୁ ନା ସେଇ ପାଣି କାଜି ଏକା ଲାଗି ରହିବୁ?
ଗ୍ରାମବାସୀଙ୍କର ରାସ୍ତା ଅବରୋଧ କାରଣରୁ ନବରଙ୍ଗପୁରରୁ କୋଷାଗୁମୁଡ଼ା ବ୍ଲକକୁ ସଂଯୋଗ ବାଧାପ୍ରାପ୍ତ ହୋଇଥିଲା। ତେଣେ ଏସ୍ଡିଓ ବିବେକ ବେହେରା ଘଟଣାସ୍ଥଳକୁ ଯାଇ ଅଚଳ ନଳକୂପର ମରାମତି ସହ ଜଳଯୋଗାଣ ସ୍ୱାଭାବିକ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି।
ଯେତେବେଳେ ବୋରିଂ ଆଇବ।
ଫାଷ୍ଟ କଥା ହେଲା, ଏଇଟା ଆମର ମେଗା ଜଳ ପ୍ରକଳ୍ପ ଅଣ୍ଡରରେ ଯାଉଛି। ତ ଯେହେତୁ ତାର କାମ ବହୁତ ସ୍ଲୋ ଅଛି, ତା ଉପରେ ଆମେ ଅଲରେଡ଼ି 2.5% ପେନାଲ୍ଟି, ଯେଉଁଟାକି 4 କୋଟି ଏବଭ ହେଇଗଲାଣି, ଆମେ ପେନାଲ୍ଟି କରିଛୁ। ତ କାମ ଏବେ ଆଗ ଅପେକ୍ଷା ଟିକେ ସ୍ପିଡ଼ ଅଛି। ଆଉ ତାପରେ ବି ଆମେ ରିପିଟେଡ଼ଲି ପରସୁ କରୁଛୁ। ଯେଉଁଠି ଯେଉଁଠି ଏମିତିଆ ଇସ୍ୟୁ ଆସୁଛି, ସମାଧାନ ପାଇଁ ଆମେ ଅଲ୍ଟରନେଟ୍ କେଉଁଠି ବୋରୱେଲ୍ ହେଲା କି କେଉଁଠି ଆମର ଟେମ୍ପୋରାରୀ ଆରେଞ୍ଜମେଣ୍ଟ ଆମେ କରିକି ଦେଉଛୁ। ତ ଆଜି ତ ଆମର ରିପେୟାର କାମ ଚାଲିଛି, ଆଉ ଡିଫଙ୍କ୍ଟ ଟ୍ୟୁବୱେଲ୍ ଏଗେନଷ୍ଟରେ ଆମେ ଆଉ ଗୋଟେ ଖୋଳିବା ପାଇଁ ଚେଷ୍ଟା କରୁଛୁ।
ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ତ ହଟିଛି, କିନ୍ତୁ ରାସ୍ତାରୋକ ହଟାଇବାକୁ ଯାଇଥିବା ପ୍ରଶାସନିକ ଅଧିକାରୀଙ୍କୁ ପାଣି ପିଆଇଛନ୍ତି ଗ୍ରାମବାସୀ। ନବରଙ୍ଗପୁର ପି ପ୍ରକାଶଙ୍କର ରିପୋର୍ଟ, ନ୍ୟୁଜ୍ 7।